2 ଦିନ ହେଲା ନିଖୋଜ ଥିବା ଯୁବକର ମୃତଦେହ ଉଦ୍ଧାର, ହତ୍ୟା ଅଭିଯୋଗ ଆଣିଲେ ପରିବାର ଲୋକେ। ମୃତଦେହ ସାଳନ୍ଦୀ ଶାଖା ନଟିଆ ଜୋରରୁ ଉଦ୍ଧାର ହୋଇଛି। ମୃତ ଯୁବକ ହେଉଛନ୍ତି ଚାନ୍ଦବାଲି ମାଧବପୁର ଅଣଖାସାହିର ସୁକାନ୍ତ ଦାସ। ଗତ ଶୁକ୍ରବାର ଦିନ ସନ୍ଧ୍ୟା ସମୟରେ ସାଙ୍ଗଙ୍କ ସହିତ ମୋବାଇଲରେ ଗେମ୍ ଖେଳୁଥିଲେ। ତା ପରଠାରୁ ସେ ନିଖୋଜ ହୋଇଯାଇଥିଲେ। ବହୁ ଖୋଜାଖୋଜି ପରେ ସୁକାନ୍ତଙ୍କର ପତ୍ତା ନ ମିଳିବାରୁ ପରିବାର ଲୋକେ ଶନିବାର ଦିନ ଚାନ୍ଦବାଲି ଥାନାରେ ଏକ ଲିଖିତ ଅଭିଯୋଗ କରିଥିଲେ। ଅଭିଯୋଗ ପାଇବା ପରେ ଚାନ୍ଦବାଲି ଆଇଆଇସି ପଞ୍ଚାନନ ମହାନ୍ତି ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିବା ସହିତ ମୋବାଇଲ ଟ୍ରାକିଂ କରିଥିଲେ। ସକାଳୁ ଗାଁ ନିକଟ ସାଳନ୍ଦୀ ନଦୀର ଶାଖା ନଟିଆଜୋରରେ ଏକ ଶବ ଭାସୁଥିବା ଗ୍ରାମବାସୀ ଦେଖିବାକୁ ପାଇଥିଲେ। ଖବର ପାଇ ଘଟଣାସ୍ଥଳରେ ପୁଲିସ ପହଞ୍ଚି ଶବ ଉଦ୍ଧାର କରିବା ସହିତ ବ୍ୟବଚ୍ଛେଦ ପାଇଁ ପଠାଇଛି। ଘଟଣାର ଯାଞ୍ଚ କରୁଛି।
ଖୋଜି ଖାଜିକିନି ମୋର ପୁତୁରା ଦେଢ଼ଶୁର ଥିଲେ, ତାଙ୍କ କତିରେ କହିନି। ସେ ସବୁଠୁ ଖୋଜାଖୋଜି କରିକିନି କହିଲେ, କିଏ କହିଲା ସେ ଘାଟ ପାଖରେ ବଇଛି, ମୁଁ ଦେଖିନି ସେଠି। ସେ କହିଛି ହଁ ବା, ସେ ପଳେଇଲା। ସେ ଦି ଜଣ ସେଇ ପୋଲ କତିରେ ବସିକିନି ତାଙ୍କ ଥିଲେ 8ଟା ଯାହା ଲୋକ କହିଲେ।
କଥା କହୁନି ସାର୍, ମୁଁ ମାରିଦେବୁ କିଏ କଣ ରିପୋର୍ଟ ଯାହା ସାର୍ ବାହାରିବ, ରିପୋର୍ଟ କଲେ ଯାହା, ମୁଁ ସାର୍ ସବୁ କହିପାରିବିନି ସାର୍। ସିଏ ବର୍ତ୍ତମାନ ନବାଲି ପଡ଼ିଛି କିଆରିର, ପୁଅ ପଡ଼ିଛି ପାଣିର, କଣ କେମିତି ସେଇଟା ବି ମୋର ସନ୍ଦେହ ସାର୍ ରହୁଛି।